ଚାନ୍ଦପୁର ଅନ୍ତର୍ଗତ ଜେମାଦେଇପୁର ଗ୍ରାମରେ ନୟାନ୍ତ କଲାଣି ଜଣ୍ଡିସ୍ ରୋଗ। 100ରୁ ଅଧିକ ଶିଶୁଙ୍କ ସହ ବୟସ୍କ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାସହ ଜଣେ ନବବିବାହିତା ମହିଳାଙ୍କ ମଧ୍ୟ ଜୀବନ ଚାଲିଯାଇଛି। ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପରି ସ୍ଥଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଏ ସମ୍ପର୍କରେ ଖବର ପାଇ ଗତକାଲି ଅପରାହ୍ନରେ ଚାନ୍ଦପୁରରେ ପହଞ୍ଚିଥିଲେ ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ବାଚସ୍ପତି ଚାନ୍ଦପୁରରେ ପହଞ୍ଚି ପ୍ରଥମେ ଜେମାଦେଇପୁର ଗ୍ରାମରେ ଜଣ୍ଡିସ୍ ରୋଗୀଙ୍କ ଘରକୁ ଯାଇ ଜଣ୍ଡିସ୍ର ସ୍ଥିତି ପରଖିଛନ୍ତି। ଏହାସହ ଜେମାଦେଇପୁରର ଯୋଗାଣ ହେଉଥିବା ପାନୀୟ ଜଳ ପାଇପ୍ର ସ୍ଥିତି ଅନୁଧ୍ୟାନ କରିବା ସହ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ପୋଖରୀକୁ ପୋତିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦପୁରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଜଣ୍ଡିସ୍ ରୋଗୀ ମୃତ୍ୟୁବରଣ କରିଥିବା ଚାନ୍ଦପୁର ମହିଳାଙ୍କ ପରିବାର ଲୋକଙ୍କୁ ଭେଟି ଭଲମନ୍ଦ ବୁଝିଥିଲେ। ବାଚସ୍ପତିଙ୍କ ସହ ବସନ୍ତ ପଞ୍ଜାରୀ ସ୍ୱାସ୍ଥ୍ୟ ନିବାସର ଅଧୀକ୍ଷକ ଡକ୍ଟର ପ୍ରତାପ କୁମାର ଚିନାରା, ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଜଗଦୀଶ ଚନ୍ଦ୍ର ଜେନା, ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସାମାଜିକ କର୍ମୀ ବିପିନ ବିହାରୀ ନାୟକ, ପ୍ରଦୀପ କୁମାର ସେନାପତି, ପ୍ରମୋଦ କୁମାର ସାହୁ, ଗୋପାଳ ନାୟକ, ଦୁର୍ଗାଶଙ୍କର ସିଂଦେଓ, ଅମୂଲ୍ୟ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀ ସୁରକ୍ଷା ନାଁରେ ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ବନ ବିଭାଗ କର୍ମଚାରୀଙ୍କ ଅପାରଗ ପଣିଆ ଯୋଗୁଁ ପୁଣି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ମୟୂରଝାଲିଆ ନିକଟ ବାରବରା ଝରବନ୍ଧ ନିକଟରେ। ବାରବରା ଝରବନ୍ଧରେ ପାଣି ଭିତରେ ଏକ ହାତୀ ଛୁଆର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ କେତେକ ଲୋକ ମିଶି ପାଣି ଭିତରୁ ସେହି ମୃତଦେହକୁ ବାହାର କରିଥିଲେ। ମୃତ ହାତୀ ଛୁଆର ବୟସ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ରାତିରେ 21 ଟିକିଆ ହାତୀପଲ ବରବରା ଝର ବନ୍ଧ ନିକଟରେ ଥିବାବେଳେ ଛୁଆ ହାତୀ କିଭଳି ଏକୁଟିଆ ରହିଲା, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା ବେଳେ ଏହି ଘଟଣା ପାଇଁ ସ୍ଥାନୀୟ ଲୋକେ ବନ ବିଭାଗକୁ ଦାୟୀ କରିଛନ୍ତି। ନୟାଗଡ଼ ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁଣିଗାରିଡି ସନ୍ଦେହରେ ମାରି ଜିଅନ୍ତା ଜାଳିଦେଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅନ୍ତର୍ଗତ ଝାରାପା ଗାଁରେ ରବିବାର ଦିନ ଦାସ ମିଣିଆକାଙ୍କ ଅଚାନକ ମୃତ୍ୟୁ ପରେ ପରିଶୋଧର ଶିକାର ହୋଇଥିଲେ ଶିବ ମିଣିଆକା। ନିର୍ମମ ଭାବେ ଶିବଙ୍କୁ ହତ୍ୟା କରିବା ପରେ ଦାସ ମିଣିଆକାଙ୍କ ସହ ଗୋଟିଏ ଜୁଇରେ ଜାଳି ଦେଇଥିଲେ। ଉକ୍ତ ବିଷୟ ଗୁପ୍ତ ଭାବେ ଜଣଙ୍କରୁ ଜଣଙ୍କ କାନକୁ ଘୁରି ବୁଲୁଥିବା ବିଷୟକୁ ନେଇ ବନ୍ଧୁଗାଁ ଥାନା ଷ୍ଟାଫ୍ ସନ୍ଦେହଜନକ ଭାବେ ଏକ ଟିମ୍ ସହ ବନ୍ଧୁଗାଁ ପୁଲିସ ରବିବାର ରାତ୍ରରେ ଝାରାପା ଗାଁରେ ପହଞ୍ଚି 5 ଜଣ ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣିଥିଲେ। ଆଜି ସ୍ଥାନୀୟ ପୁଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ସହ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଗାଁରେ କେବଳ ଛୋଟ ଛୋଟ ଛୁଆ ଓ ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ ସମସ୍ତେ ଜଙ୍ଗଲ ମୁହାଁ ହୋଇ ଲୁଚି ରହିଛନ୍ତି। ଗାଁରେ ପଞ୍ଚାୟତର ସରପଞ୍ଚ ମତି ମାନିଙ୍ଗି ଓ ଗୋପୀନାଥ ବିଡ଼ିକା ପହଞ୍ଚିବା ପରେ ବନ୍ଧୁଗାଁ ଥାନା ପୁଲିସ ଷ୍ଟାଫଙ୍କ ଉପସ୍ଥିତିରେ ଶିବ ମିଣିଆକାଙ୍କ ପିତା ବୁରୁସା ମିଣିଆକା ପୁଲିସକୁ ନିଜ ପୁଅର ହତ୍ୟା କରାଯାଇଥିବା ଅଭିଯୋଗ ଲିଖିତ ଭାବେ ଦେଇଥିଲେ। ପିତାଙ୍କ ବୟାନ ଅନୁସାରେ ଦାସ ମିଣିଆକା ଜ୍ୱର ହୋଇ ମୃତ୍ୟୁ ହୋଇଥିବା ବେଳେ ମୋର ନିଜ ପୁଅ ଶିବ ମିଣିଆକାକୁ ବିନା ଦୋଷରେ ନିର୍ମମ ଭାବେ ହତ୍ୟା କରିଥିବା ନିଜେ ଦେଖିଥିବା କହିଛନ୍ତି। ନିଜ ଜୀବନ ଭୟରେ ପିତା ଜଣକ ଗତକାଲି ଜଙ୍ଗଲରେ ଲୁଚି ରହିଥିବା ବେଳେ ଆଜି ଗାଁରେ ଘଟଣାସ୍ଥଳରେ ଡିଏସ୍ପି ଓ ପୁଲିସ ପହଞ୍ଚିବା ପରେ ବୁଢ଼ା ଜଣକ ପହଞ୍ଚି ସବୁ ବଖାଣିଥିଲେ। ପୁଲିସଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆଉ ଅଧିକ ତଦନ୍ତ ଜାରି ରହିବ ବୋଲି ଜଣାଇଛନ୍ତି ପୁଲିସ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।